ଅବକାରୀ ବିଭାଗ ନାଁରେ ସାଂଘାତିକ ଅଭିଯୋଗ। ମଦ ଅଭିଯୋଗରେ ବାପାକୁ ଉଠାଇ ନେଲେ ଅବକାରୀ ବିଭାଗ। ଏବେ ମୋ ବାପା ଆମ ଗହଣରେ ନାହାନ୍ତି। ମୋ ବାପାକୁ ମାଡ଼ ମାରି ହତ୍ୟା କରିଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବାପାକୁ ହରାଇଥିବା ଝିଅ ଜଣକ। ବୀରମିତ୍ରପୁରର ରାୟବଗା ଥାନା ଅନ୍ତର୍ଗତ ଦଲକି ଗାଁରୁ ଆସିଛି ଏଭଳି ଅଭିଯୋଗ। 45 ବର୍ଷୀୟ ରାଜେଶ କୁଜୁରଙ୍କୁ ଅବକାରୀ ହାଜତରେ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଓ ଝିଅ। ଗତକାଲି ସକାଳୁ ଦେଶୀ ମଦ କାରବାର ଅଭିଯୋଗରେ ବୀରମିତ୍ରପୁର ଅବକାରୀ ବିଭାଗ ପକ୍ଷରୁ ଗାଁରୁ ଉଠାଇ ଆଣିଥିଲେ ଅବକାରୀ ବିଭାଗର କର୍ମଚାରୀ। ଅବକାରୀ ବିଭାଗ ଉଠାଇ ଆଣିବା ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରାଜେଶକୁ ରାଉରକେଲାର ସ୍ୱତନ୍ତ୍ର ଜେଲକୁ ପଠାଇଥିଲେ। ହଠାତ୍ ରାତି 10ଟାରେ ଅସୁସ୍ଥ ହୋଇପଡ଼ିବାରୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ପରିବାର ଲୋକଙ୍କୁ ଖବର ଦେଇଥିଲେ ବୀରମିତ୍ରପୁର ଅବକାରୀ ବିଭାଗ। ସକାଳୁ ରାଜେଶର ପରିବାର ଲୋକେ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ଥିବା ମୃତ ରାଜେଶର ଫାଟିଯାଇଥିବା ମୁଣ୍ଡରେ ବ୍ୟାଣ୍ଡେଜ୍ ଲଗାଯାଇଥିବା ଯୋଗୁଁ ତାଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା।
ମୋ ନାମ ଶ୍ରେୟା କୁଜୁର, ବାପାଙ୍କ ନାମ ରାଜେଶ କୁଜୁର। ଆମେ ଆସିଲୁ ମେଡ଼ିକାଲରୁ, ଦେଖିଲୁ କିଛି ଜଣେଇ ନାହାନ୍ତି, କ'ଣ ହେଲା କିଛି ଫୋନ୍ କରିନାହାନ୍ତି, କଲ୍ କରିନାହାନ୍ତି, କିଛି ନାହିଁ। ଆସିକି ଦେଖିଲୁ ଡେଥ୍ ହେଇଯାଇଛନ୍ତି। ରାତି ମୁଣ୍ଡ ଫାଟିଲା, ରାତି ତ ଜଣେଇବା କଥା କି ମୁଣ୍ଡ ଫାଟିଲା, କିଛି ହେଲା କହିକି କିଛି ଜଣେଇ ନାହାନ୍ତି। ଆବକାରୀ ଅଫିସ୍ ବାଲା ଆଣିଥିଲେ, ନେଇକି ଯାଇଥିଲେ ଆଉ ଆଡ଼ମିଟ୍ ବି କରିଦେଲେ, ଆଉ କିଛି ଜଣେଇ ନାହାନ୍ତି କି କେତେବେଳେ ଡେଥ୍ ହେଲା, କେତେବେଳେ ମୁଣ୍ଡ, କିଛି ଜଣେଇ ନାହାନ୍ତି। ବିକୁ ନାଇଁ ଥିଲେ। ଏବେ ପର୍ବ ହେଉଛି ନା, ଏବେ ଆମ ପର୍ବ ଆସୁଛି ତ ମା ଟିକେ କରିଲେ କି ପର୍ବ ପାଇଁ, ଏବେ ପର୍ବ ନା ଆମର ଆସୁଛି, ତା ପାଇଁ କରିଥିଲେ, ସେଥିପାଇଁ ନେଇକି ଗଲେ ବାପାକୁ। ଡର ହେଇଛି ଆଉ କ'ଣ, ହେତିକି କିଛି ନଥିଲେ ବାପା ତ ପୁରା ଭଲ କି ଆମେ ଦେଖିକି ପୁରା ପଠେଇଛୁ ବାପାକୁ, କିଛି ନଥିଲା। ଘରେ ଚାଷବାସ କରୁଥିଲେ, ଆମକୁ ପଢ଼େଇଛନ୍ତି। ଏବେ ଆମେ ଦୁଇଟା ଭଉଣୀ +2 ଏବେ ବାହାରିଛୁ ଦୁଇ ଜଣ। ଏବେ କ'ଣ ମା କେମିତି ପଢ଼େଇବେ? ଆଉ ଭାଇ 8 ବର୍ଷ, ଭଉଣୀ 12 ବର୍ଷ, କ'ଣ କରିବେ ମା? ତାଙ୍କୁ ଆମକୁ ନ୍ୟାୟ ଚାହିଏ, ନ୍ୟାୟ ଦିଅ।
ଆଉ କାଲି ସେ ଆବକାରୀ ଥାନା ବାଲା ଆସିଲେ ଆଉ ଉଠେଇକିରି ନେଇଗଲେ। ଏ ମୁଣ୍ଡରେ ବାନ୍ଧି ଦେଇଛନ୍, ଫାଟି ଯାଇଛେ ମୁଣ୍ଡଟା ଆଉ ବ୍ଲଡ଼ ବାହାରିକିନା ପୁରା ମୁହଁ ଆଡ଼ୁ ପୁରା ଭିଜି ଯାଇଛେ ସାର୍ଟଟା। ମର୍ଡ଼ର ହେଇଥିବା ଆଉ କାଁ, ଆମ ଲୋକ ତ କିଛି ନି ଥିଲା, ସଫା ଥିଲା। ଆମେ ପଠେଇଛୁଁ 12 1 2 ବଜେ ତକ୍ ଆମେ ଥିଲୁ ହେନେ ତହସିଲ ଅଫିସ୍ନେ। ତାପରେ ଆମେ ଲୋକେ ଦେଖିକିରା ଭାତ ଫେର୍ ଖାଉଥିଲା, ଚିନ୍ତା ନି କରବୁ, ଆମେ କାଲ୍ ସକାଳୁ ଆସିକିରା ନେଇଯିମୁ ତୋକେ କହିକିନା ଝିଅ ସାଙ୍ଗେ ଆମେ ଘର ପଲାଲୁ। ଆଉ ରାତି ଏଟା 10 ବଜେ ଫୋନ୍ କରିଛନ୍, ତମ ଲୋକଟା ପଡ଼ିଗଲା ଆଉ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ ରାଉରକେଲାନେ ଆଡ଼ମିଟ୍ କରିଛୁଁ। ବେଲେ ଆମେ ଏତେ ରାତି ଯାଇ ନି ପାରୁ, ସକାଳୁ ଯିମୁ କହିଲୁ। ଆଉ ସକାଳେ ଆସବାର୍କେ ଦେଖଲୁ ଯେ ଆମର୍ ଲୋକଟା ନେଇ ନା ସରିଯାଇଛେ।
ଚାଷବାସ କରି ଚାରୋଟି ପୁଅ ଝିଅଙ୍କୁ ପାଠଶାଠ ପଢ଼ାଇ ପରିବାର ପ୍ରତିପୋଷଣ କରୁଥିବା ରାଜେଶର ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଦାବି କରିଛନ୍ତି। ଆଗକୁ ଆମର ପର୍ବ ଥିବାରୁ ମା ଘରେ ମଦ ପ୍ରସ୍ତୁତ କରି ରଖିଥିଲା, ସେଥିପାଇଁ ଅବକାରୀ ବିଭାଗ କର୍ମଚାରୀ ମୋ ବାପାକୁ ନେଇଯାଇଥିଲେ ବୋଲି କହିଛି ଝିଅ ଶ୍ରେୟା କୁଜୁର।
ଦେଖନ୍ତୁ, ରାଜେଶ କୁଜୁର ଗତକାଲି 15 ତାରିଖରେ ସକାଳ ସକାଳ ସମୟରେ ତାଙ୍କର 5:30ଟାରେ ତାଙ୍କୁ ମଦ କେସ୍ରେ ଅବକାରୀ ବିଭାଗ ତାଙ୍କୁ ଉଠାଇକି ତାଙ୍କୁ ଆଣନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଏ ଏବଂ ସକାଳ ସକାଳ ଆଜି ସକାଳେ 16 ତାରିଖ ତାଙ୍କୁ କୁହାଯାଏ କି ତାଙ୍କର ମୃତ୍ୟୁ ହେଲା। ଆମେ ଜାଣିବାକୁ ପାଇଲୁ ତାଙ୍କର ମୁଣ୍ଡରେ ଆଘାତ ହେଇଛି, ରକ୍ତ ବାହାରୁଛି। ତାକୁ ଅବକାରୀ ବିଭାଗ ତାଙ୍କୁ ଥାର୍ଡ଼ ଡିଗ୍ରୀ ଟର୍ଚର କରିକି ମାରି ଦିଆଯାଇଛି। ଯେ ପରିବାର ଲୋକ ବି ଆସିଛନ୍ତି, ସେମାନଙ୍କର କହିବାର ବି ଅଛି ତାଙ୍କର ଯେତେବେଳେ ନିଆଗଲା ସେତେବେଳେ ସୁସ୍ଥ ଥିଲା, ହଠାତ୍ କାହିଁକି ତାଙ୍କର ମୁଣ୍ଡରେ ଏବଂ ତାଙ୍କର ମୁହଁରୁ ରକ୍ତ ବାହାରୁଛି, ଏହା ରହସ୍ୟଜନକ। ତାର ତଦନ୍ତ ହେବା କଥା ଏବଂ କୌଣସି ପ୍ରକାର ମାନେ ତାଙ୍କର ପରିବାର ବର୍ଗଙ୍କୁ ଭରଣ ପୋଷଣ ପାଇଁ ରାଶି ଦେବା କଥା ଏବଂ ଏହା ପୁଲିସ ହେଫାଜତରେ ତାଙ୍କର କଷ୍ଟଡ଼ିରେ ଏସବୁ ଘଟଣା ଘଟିବା ନିନ୍ଦନୀୟ। ତା ପାଇଁ ନ୍ୟାୟ ପାଇଁ ଆମେ ଆସିଛୁ, ନ୍ୟାୟ ନ ମିଲେ ଏ ଆନ୍ଦୋଳନ କରାଯିବ।
ଏଟା ହେଲା ମାନେ କଷ୍ଟଡି ଭିତରେ ମର୍ଡର, ଥାର୍ଡ ଡିଗ୍ରୀ କରିକିରି ଏମାନଙ୍କୁ ମର୍ଡର କରାହେଇଛି, ଗୋଟେ ସୁସ୍ଥ ଲୋକଙ୍କୁ ମର୍ଡର କରାଯାଇଛି। ଦାବି ନିହାତି 4 ଜଣ ଛୁଆ ଅଛନ୍ତି ଆଜ୍ଞା, ଭରଣ ପୋଷଣ ପାଇଁ ବାପା ଥିଲେ, ଏବେ କିଏ ତାର ଦାୟୀ ନେବେ? ନିହାତି ଭାବରେ ସେଇଟା ତ ଛୋଟ କଥା ନୁହଁ ନା। ଆ ଉପରେ ଯଦି ସରକାର ନିହାତି ମାନେ ନ୍ୟାୟ କରିବା କଥା, ଯଦି ନ୍ୟାୟ ନ ଯିବ ହେବ ଯଦି ଏଇ ସୁନ୍ଦରଗଡ଼ ଜିଲ୍ଲା ଜଳିବ। ଯାହାହେଲେ ଗୋଟେ ଆଦିବାସୀ ଛୁଆଟା, ଆଦିବାସୀ ଭାଇ ଆମର 45 ଇୟର୍ସର, ଆଦିବାସୀ ଜିଲ୍ଲାରେ ଆଦିବାସୀ ଲୋକ ଏଇଠାରେ ଇଏ ନାହାନ୍ତି, ମାନେ ସୁରକ୍ଷିତ ନାହାନ୍ତି, ଆଉ ଆମେ କ'ଣ ଭାବିବା? ସେଇଥିପାଇଁ ନ୍ୟାୟ ଦାବି କରୁଛୁ ଆଜ୍ଞା।
ତେବେ ରାଜେଶର ମୃତ୍ୟୁ କିପରି ହେଲା ତାହା ତ ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ।
କିନ୍ତୁ ଏସବୁ ଭିତରେ ଗୋଟିଏ ପରିବାର ଉଚ୍ଛନ୍ନ ହୋଇଯାଇଛି। ଚାରୋଟି ଝିଅ ପୁଅଙ୍କ ମୁଣ୍ଡ ଉପରୁ ସବୁଦିନ ପାଇଁ ବାପାର ହାତ ଉଠିଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।